ପେଶା ବ୍ୟବସାୟୀ, କିନ୍ତୁ ନିଶା କିଛି ନୂଆ କରିବାର ପ୍ରଚେଷ୍ଟାରେ ସୁଶିଲ ଅଗରୱାଲଙ୍କ ଅଭିନବ ପ୍ରୟାସ। ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ବିଜ୍ଞାପିତ ଅଞ୍ଚଳ ପରିଷଦର ଜଣେ ବିଶିଷ୍ଟ ବ୍ୟବସାୟୀ ଓ ସମାଜସେବୀ ସ୍ୱର୍ଗତ ଦେବକୀଲାଲ ଅଗ୍ରୱାଲଙ୍କ କନିଷ୍ଠ ପୁତ୍ର ଶ୍ରୀ ସୁଶିଲ କୁମାର ଅଗ୍ରୱାଲ, ଯାହାଙ୍କୁ ମୁନା ଅଗ୍ରୱାଲ ଭାବେ କରଞ୍ଜିଆରେ ପ୍ରାୟ ସମସ୍ତେ ଜାଣନ୍ତି ଏବଂ ପେଶାରେ ଜଣେ ବ୍ୟବସାୟୀ। ସବୁବେଳେ କିଛି ନା କିଛି ନୂତନ କରି ଗଢ଼ିବାର ନିଶା। ସେ ପୁରୁଣା ଜିପ୍ ହେଉ ବା ସ୍କୁଟି, ନୂତନ ରୂପରେ ନିର୍ମାଣ କରିଥାନ୍ତି। ବିଗତ କିଛି ଦିନ ହେବ ମୁନା ବାବୁ ତାଙ୍କ ନିଜ ହାତ ତିଆରି ଗାଡ଼ିକୁ ନେଇ ଚର୍ଚ୍ଚାରେ। କିଛି ଅଦରକାରୀ ଲୁହା, ସୋଲାର ପେନାଲ, ବ୍ୟାଟେରୀ ମୋଟର ଆଦିକୁ ନେଇ ସେ ଉଦ୍ଭାବନ କରିଛନ୍ତି ଏକ ବ୍ୟାଟେରୀ ଚାଳିତ ଚାରିଚକିଆ ଗାଡ଼ି। ସ୍ଥାନୀୟ ଜଣେ ମୋଟର ମେକାନିକ ମୁନା ଦାସଙ୍କ ସହଯୋଗ ଏବଂ ବିଭିନ୍ନ ଯାନ୍ତ୍ରିକ ପରାମର୍ଶରେ ନିର୍ମାଣ କରିଛନ୍ତି ଏହି ନିଆରା ଗାଡ଼ିଟିକୁ, ଯାହା ଉଭୟ ସୂର୍ଯ୍ୟକିରଣ ବିଜୁଳି ଦ୍ୱାରା ଚାର୍ଜ ହୋଇପାରେ। ତେବେ ଥରେ ଚାର୍ଜ କଲେ ଏହି ଗାଡ଼ିରେ 300 କିଲୋମିଟର ପର୍ଯ୍ୟନ୍ତ 3 ଜଣ ବସି ଅନାୟାସରେ ଯାଇପାରିବେ ବୋଲି ଦାବି କରନ୍ତି ସୁଶିଲ ଅଗ୍ରୱାଲ। ଦେଶରେ ଯେତେବେଳେ କରୋନା ମହାମାରୀ ସମୟରେ ଲକଡାଉନ ଚାଲିଥିଲା, ସେ ତାଙ୍କ ନିଜ ଗ୍ୟାରେଜରେ ଏହି ଅଭିନବ ଗାଡ଼ି ତିଆରି ପ୍ରୟାସରେ ରହିଥିଲେ। ତେବେ ଇନ୍ଧନର ଅହେତୁକ ଦର ବୃଦ୍ଧିକୁ ନଜରରେ ରଖି ସେ ଚାହୁଁଥିବା ଭଳି ଗାଡ଼ିଟି ତିଆରି କରିବାରେ ସଫଳ ହୋଇଛନ୍ତି। ପେଟ୍ରୋଲ ଓ ଡିଜେଲ ଦର ଆକାଶ ଛୁଆଁ ହେଉଥିବା ବେଳେ ଏହି ଗାଡ଼ିଟି ବିନା ଖର୍ଚ୍ଚରେ ଚାଲୁଥିବାରୁ ଏହାକୁ ସାଧାରଣ ଲୋକଙ୍କୁ ବେଶ୍ ସୁହାଇବ। ଲୋକଙ୍କ ପାଖରେ ସୁଲଭ ମୂଲ୍ୟରେ ପହଞ୍ଚାଇବା ପାଇଁ ସେ ଆଗକୁ ଭୁବନେଶ୍ୱରଠାରେ ଏହାର ଏକ କାରଖାନା ଖୋଲିବାକୁ ପ୍ରୟାସ କରୁଥିବା ସୂଚନା ଦେଇଛନ୍ତି। ତେବେ ଜଣେ ମଧ୍ୟବିତ୍ତ ପରିବାର ପକ୍ଷେ ଏବେ ପେଟ୍ରୋଲ ଢାଳି ଦୁଇଚକିଆ ଗାଡ଼ି ଚଳାଇବା କଷ୍ଟସାଧ୍ୟ ହୋଇଥିବା ବେଳେ ଏହି ଗାଡ଼ି ବ୍ୟବହାର ଦ୍ୱାରା ପ୍ରଦୂଷଣ ରୋକିବା ସହିତ ଅଯଥା ପେଟ୍ରୋଲ ଡିଜେଲ ଖର୍ଚ୍ଚକୁ ମଧ୍ୟ ରୋକିପାରିବ। ଏହି ଗାଡ଼ିଟି ମୁନା ଅଗ୍ରୱାଲଙ୍କୁ ଦେଇଛି ଏକ ସଫଳ ଉଦ୍ଭାବକର ପରିଚୟ ଏବଂ କରଞ୍ଜିଆ ଅଞ୍ଚଳବାସୀ ଏହି ପ୍ରୟାସ ପାଇଁ ତାଙ୍କୁ ସାଧୁବାଦ ଜଣାଇବା ସହ ପ୍ରଶଂସା କରିଛନ୍ତି।
ମୋ ନାଁ ହେଉଛି ସୁଶିଲ କୁମାର ଅଗରୱାଲା, କରଞ୍ଜିଆରେ ଘର। ଲକଡାଉନ୍ ପିରିୟଡ଼ରେ କିଛି କାମ ନଥିଲା, ଘରୁ ବାହାରିବା ପାଇଁ ଦିଆହେଉନଥିଲା। ସେଇ ସମୟରେ ଘର ଭିତରେ ଥାଇକିରି ମୋ ଘର ଭିତରେ ଗୋଟେ ଛୋଟ ୱାର୍କସପ୍ ଅଛି, ସେଥିରେ ନିଜେ ଏଇ ଗାଡ଼ିଟା ଡେଭଲପ୍ କରିଛି। ଏଇଟା ଗୋଟେ ଚାରିଚକିଆ ବ୍ୟାଟେରୀରେ ଚାଲିବା ବାଲା ଗାଡ଼ି, ଯେଉଁଟାକି ଚାର୍ଜ ହେବ ସୋଲାର ପ୍ୟାନେଲରେ। ଆଉ ୟାର ଟୋଟାଲ୍ କଷ୍ଟିଂ ଆସୁଛି ଗାଡ଼ିଟାର 2 ଲକ୍ଷ ଟଙ୍କା। ଆଉ ଥରେ ଚାର୍ଜ କଲେ ଗାଡ଼ିଟା 300 କିଲୋମିଟର ଚାଲୁଛି। ଆଉ ଗାଡ଼ିରେ ବ୍ରେକ୍ ସିଷ୍ଟମ୍ ସବୁ ବହୁତ ଭଲ ଭାବରେ ହାଇଡ୍ରୋଲିକ୍ ବ୍ରେକ୍ ସିଷ୍ଟମ୍ ଲଗା ହେଇଛି। ଆଉ ଗାଡ଼ିଟା ତିଆରି କରିବାରେ ମଝିରେ ମଝିରେ ମୋତେ ସହଯୋଗ କରିଛନ୍ତି ରମେଶ ମୁଣ୍ଡା ଓ ରବି ଲୋହାର, ଏଇମାନେ ସବୁ ସହଯୋଗ କରିଛନ୍ତି। ଆଉ ମେକାନିକାଲ କାମଟା, ଯେଉଁଟାକି ବ୍ରେକ୍ର କାମ, ଅନ୍ୟାନ୍ୟ କାମ ସବୁ ଆମର ମୁନା ଦାସ, ଆମର ଦାସ ମିସ୍ତ୍ରୀଙ୍କ ପୁଅ, କରଞ୍ଜିଆର ସବୁଠୁ ବଡ଼ ଗ୍ୟାରେଜ୍, ସେ ମୋତେ ସାହାଯ୍ୟ କରିଛନ୍ତି। ଆଉ ଗାଡ଼ିଟା ଥରେ ଚାର୍ଜ ହେଲେ 300 କିଲୋମିଟର ଚାଲିବ ଆଉ 60 କିଲୋମିଟର ମ୍ୟାକ୍ସିମମ୍ ସ୍ପିଡ଼ରେ ଚାଲିପାରିବ।
ସାଧାରଣ ଲୋକମାନଙ୍କ ପାଇଁ ଗାଡ଼ିଟା କେବେ ଆଭେଲେବୁଲ୍ ହେବ ବୋଲି ଭାବୁଛନ୍ତି?
ସାଧାରଣ ଲୋକଙ୍କ ପାଇଁ ଗାଡ଼ି ଆଭେଲେବୁଲ୍ ହେଲା ବେଳକୁ 2022 ଲାଷ୍ଟ ଆଡ଼କୁ ଆଭେଲେବୁଲ୍ ହେବ। ଆମେ ଭୁବନେଶ୍ୱରର ହଂସପାଳରେ ଗୋଟେ ଘର ଆଉ ଗୋଟେ ୱାର୍କସପ୍ ନେଇଛୁ, ସେଠି ଏଇଟା ଆସେମ୍ବୁଲ୍ କରାହେବ ବୋଲିକିରି ବ୍ୟବସ୍ଥା ହେଇଛି। ଆମର ଯେ ରାଜ୍ୟରେ ମନ୍ତ୍ରୀ ଅଛନ୍ତି ପ୍ରତାପ ଷଡ଼ଙ୍ଗୀ, ତାଙ୍କ ସହିତ ଯୋଗାଯୋଗ କରି ତାକୁ ଆମେ MSMEରେ ଗୋଟେ ସ୍କିମ୍ରେ ପକେଇକିରି ତାକୁ ଆମେ ପ୍ରଡ଼କ୍ସନ୍ ଆରମ୍ଭ କରିବା ଭୁବନେଶ୍ୱରରେ। ତା ଆଗରୁ ଆମେ ଏ ଗାଡ଼ିଟାକୁ ପୁରା ସକ୍ସେସ୍ କରିକିରି ଆମ ରାଜ୍ୟର ଯେ ଶିଳ୍ପମନ୍ତ୍ରୀ ଅଛନ୍ତି କିମ୍ବା ଅନ୍ୟ ମନ୍ତ୍ରୀ ଅଛନ୍ତି, ଯେଉଁ ପ୍ରଦୂଷଣ ବିଭାଗ ଦେଖୁଛନ୍ତି, ତାଙ୍କ ସାମ୍ନାରେ ନେଇକି ଗାଡ଼ିଟାକୁ ରଖିବା, ରଖିକିରି ତାକୁ ଇଏ କରିବା। ଆଉ ବାକି ପୁନାରୁ ଗୋଟେ ସାର୍ଟିଫିକେଟ୍ ଆସିବ ARAIର, ସେ ସାର୍ଟିଫିକେଟ୍ଟା ଆସିଲା ପରେ ଆମେ ମ୍ୟାନୁଫ୍ୟାକ୍ଚରିଂ ଷ୍ଟାର୍ଟ କରିବା। ଆମେ ଆପ୍ଲାଏ କରିଦେଇଛୁ ସାର୍ଟିଫିକେଟ୍ ପାଇଁ।